ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁଜିର ସୁପର ଟେଷ୍ଟି କଚୋଡ଼ି ରେସିପି, ଯେଉଁଟାକି ବନେଇବା ଅତି ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ବହୁତ କମ୍ ସାମଗ୍ରୀରେ ଏଇଟା ବନେଇକି ପ୍ରସ୍ତୁତ ହେଇଯାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜି ରେସିପିଟି ବହୁତ ପସନ୍ଦ ଆସିବ ଆଉ ଆପଣମାନେ ଏଇଭଳି ନିଶ୍ଚୟ ବନେଇବା, ଖୁବ୍ ଏନ୍ଜୟ କରିବେ। ତ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ସୁଜି କଚୋଡ଼ି ବନେଇକି ପ୍ରସ୍ତୁତ କରିବା ପାଇଁ ଆମକୁ ଏଠି ଏଇସବୁ ସାମଗ୍ରୀ ଦରକାର ବା ମୁଁ ଏଠି ବାସ୍ ଏଇସବୁ ସାମଗ୍ରୀକି ନେଇକି ଆଜି ସୁଜି କଚୋଡ଼ିଟା ବନେଇକି ପ୍ରସ୍ତୁତ କରିବି। ଆଉ ଏଥିପାଇଁ ମୁଁ ଏଠି ରଖିଛି ଫୁଲ୍ 200 ଗ୍ରାମ ସୁଜି ଆଉ ଏଠି ମୁଁ କଞ୍ଚା ସୁଜି ନେଇଛି। 3ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ପୁରା ଭଲ ଭାବେ ସିଝେଇକି ଚୋପା ଛଡ଼େଇକି ଏଭଳି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। କିନ୍ତୁ ଏମିତି କାଟିବା କିଛି ବି ଆବଶ୍ୟକ ନାହିଁ, ଆପଣ ଏହାକୁ ମ୍ୟାସ୍ କରିକି ମଧ୍ୟ ନେଇପାରିବେ। 50 ଗ୍ରାମ ଫାଳ ବୁଟକୁ ଭଲ ଭାବେ ଧୋଇକି ତାକୁ ଏମିତି ଆଳୁ ସାଙ୍ଗେ ସିଝେଇକି ରଖିଛି। 1 ଇଞ୍ଚ ଅଦାକୁ ଏଭଳି ଗ୍ରେଟ୍ କରିକି ରଖିଛି ଆଉ 3 ପାଖୁଡ଼ା ଭୃସଙ୍ଗ ପତ୍ରକୁ ଏମିତି ଉତାରିକି ରଖିଛି ଆଉ 3ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଆଉ ଏଠି ରଖିଛି ବାସ୍ ଅଳ୍ପ କିଛି ମସଲା। ଆଉ ଏଇ ମସଲାରେ ରଖିଛି ଏଠି ହାଫ୍ ଚାମଚରୁ ବି ବହୁତ କମ୍ ହଳଦୀ, ଲଙ୍କାଗୁଣ୍ଡ, ହାଫ୍ ଚାମଚ ରଖିଛି ଏଠି ଚାଟ୍ ମସଲା ଆଉ ହାଫ୍ ଚାମଚ ରଖିଛି ଏଠି କରି ମସଲା, ଆଉ 1 ଚାମଚ ରଖିଛି ଏଠି ଜିରା ଆଉ ଗୋଟେ ରଖିଛି ଶୁଖିଲା ଲଙ୍କା। ଏବେ ମୁଁ ଏଠି ଗୋଟେ କରେଇ ନେଇଯାଇଛି ଆଉ ଯେତିକି ସୁଜି ନେଇଛି ମୁଁ ଏବେ ଏଥିରେ ସେତିକି ପାଣି ବି ଦେଇଦେଉଛି। ଆଉ ଏଥିରେ ପାଣି ଦେଲା ପରେ ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିଦେଇଛି। ଏବେ ଆମେ ପାଣିକି ପୁରା ଭଲ ଭାବେ ଫୁଟିବା ପାଇଁ ଦେବା। ଆଉ ଏ ପାଣିରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ବାସ୍ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ, ଯାହାଦ୍ୱାରା କରେଇରେ ଆଉ ବେଶୀ କିଛି ଚିପକିବନି, ବହୁତ ଭଲସେ ଛାଡ଼ିଯିବ। ବାସ୍ ୟାକୁ ଏମିତି ଟିକେ ହାଲକାରେ ମିକ୍ସ କରିନେବା ଆଉ ପାଣିକି ପୁରା ଭଲ ଭାବେ ଫୁଟିବା ଯାଏଁ ଛାଡ଼ିଦେବା। ପୁରା 2 ମିନିଟ୍ ପରେ ପାଣି ଏଠି ଏବେ ବହୁତ ଭଲସେ ଫୁଟି ଆସିଲାଣି। ବାସ୍ ଏଇ ଷ୍ଟେଜରେ ଆମେ ଏଥିରେ ରଖିଥିବା ସୁଜିକି ଦେଇଦେବା। ଆଉ ସୁଜି ଏଠି ମୋଟା ପତଳା ଯାହା ହେଲେ ବି ଆରାମସେ ହେଇଯିବ, କିଛି ବି ପ୍ରୋବ୍ଲେମ ନାହିଁ। ବାସ୍ ଏସବୁକୁ ଏମିତି ହାଲକାରେ ମିକ୍ସ କରିନେବା। ଆଉ ସେଇ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ମୁଁ ସୁଜିକି ପୁରା କଣ୍ଟିନ୍ୟୁଅସଲି ମିକ୍ସ କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ସୁଜି କେତେ ଜଲ୍ଦି ଏ ପାଣି ସୋକ୍ କରିସାରିଛି। ବାସ୍ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିଦେବା ଆଉ ୟାକୁ କଭର କରିକି ପୁରା 5 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଏଠି ପୁରା 3ରୁ 4 ମିନିଟ୍ ହେଇସାରିଲାଣି। ବାସ୍ ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ବାସ୍ ଆଉ 2 ମିନିଟ୍ ପାଇଁ ବାସ୍ ତାକୁ ଏମିତି ଏମିତି କଭର କରିକି ଛାଡ଼ିଦେବା। ଆଉ ଏଠି ଏବେ ପୁରା 2 ମିନିଟ୍ ହେଇସାରିଛି, ମୁଁ ଏବେ କଭର କାଢ଼ି ନେଉଛି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି ଏଇଟା କେତେ ବଢିଆ ସେ ହେଇସାରିଛି ଆଉ ବହୁତ ବଢିଆ ସେ ପାଣି ଅବଜର୍ଭ କରିକି ଏମିତି ବଢିଆ ସେ ସିଝି ବି ସାରିଛି। ୟାକୁ ଏବେ ଆମେ ହାଲକାରେ ଏଇଭଳି ମିକ୍ସ କରିନେବା। ଆଉ ଏଇଟା ଥଣ୍ଡା ହେଲା ପରେ ବହୁତ ବଢିଆ ଥିକ୍ ହେଇଯିବ ବା ମୋଟା ହେଇଯିବ ଆଉ ଟିକେ ଗାଢ଼ ବି ହେଇଯିବ ଆଉ ବହୁତ ବଢିଆ ସେ ଧରି ମଧ୍ୟ ହବ। ତ ଏଟାକୁ ଏବେ ଆମେ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିନେବା ବା କାଢି ନେବା। ଆଉ ଆପଣମାନେ ତ ଦେଖିପାରୁଛନ୍ତି ସୁଜିଟା କେତେ ବଢିଆ ସେ ହେଇଛି। ଆଉ ହଁ, ସୁଜି ଯେତିକି ନେଇଥିଲି ମୁଁ ତା ଦେହରୁ ହାଫ୍ କପ୍ ଏକ୍ସଟ୍ରା ପାଣି ଆଡ୍ କରିଦେଇଥିଲି, କାହିଁକି ନା ଏଇଟା ବହୁତ ଭଲସେ ସିଝିବ ବା ମୁଁ ଏଠି କଞ୍ଚା ସୁଜି ନେଇଥିଲି, ସୁଜିକି ଭାଜି ନଥିଲି, ସେଥିପାଇଁ ମୁଁ ଏଥିରେ ଯେତିକି ସୁଜି ନେଇଥିଲି ତାଠୁ ହାଫ୍ ଗ୍ଲାସ୍ ଅଧିକା ପାଣି ଆଡ୍ କରିଦେଇଥିଲି। ତ ବାସ୍ ଏଠି ଏବେ ଆମର ସୁଜି ସିଝିକି ବହୁତ ଭଲସେ ରେଡି ହେଇଗଲା ଆଉ ପ୍ୟାନ୍ରୁ ବି ବହୁତ ଭଲସେ ଛାଡ଼ି ଯାଉଛି। ଆପଣମାନେ ତ ଦେଖିପାରୁଥିବେ କେତେ ଇଜିଲି ଏଇଟା ଛାଡ଼ି ଯାଉଛି। ବାସ୍ ୟାକୁ ଏବେ ଆମେ ଆଉ ବେଶୀ ଏମିତି ଛାଡ଼ିବାନି, ୟାକୁ ଏବେ ଗୋଟେ ପ୍ଲେଟକୁ ବାହାର କରି ନେବା। ଆଉ ଆପଣମାନେ ତ ଏଇଠି ଦେଖିପାରୁଥିବେ ସୁଜିରୁ କେତେ ବଢିଆ ସେ ଗ୍ଲେଜ୍ ଆସୁଛି, କାହିଁକିନା ଆମେ ଏଥିରେ ତେଲ ଦେଇଛେ ଆଉ ତେଲ ଦେଲେ ଏଇଟା ଯେତେ ବଢିଆ ଚିକଣ ହୁଏ ସେତେ ବଢିଆ କଲର ଆଉ ଗ୍ଲେଜ୍ ବି ଆସେ। ଆପଣମାନେ ତ ଏଇଟା ଦେଖି ହିଁ ପାରୁଥିବେ। ଆଉ ଏ ସୁଜିକି ଆପଣମାନେ ଯଦି ଛୁଇଁବେ ଏଇଟା ହାତରେ ବିଲକୁଲ ବି ଲାଗିବନି, ବହୁତ ହି ଚିକଣ ଅଛି। ବାସ୍ ଆପଣମାନେ ତ ଏଇଟା ଦେଖିପାରୁଥିବେ। ଆଉ ଟିକେ ଥଣ୍ଡା ହେଲା ପରେ ଏଇଟା ବିଲକୁଲ ବି ଚିପକିବନି କି ଆମକୁ ହାତରେ ତେଲ କି ଘିଅ କିଛି ବି ଆଡ୍ କରିବାକୁ ପଡିବନି। ବାସ୍ ଚକଟିଲା ବେଳେ ଯାହା ବି ଯେମିତି ସେମିତି ଆଡ୍ କରିବାକୁ ପଡିବ। ତ ୟାକୁ ବି ଆମେ ପୁରାପୁରି ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁଜି ଥଣ୍ଡା ହେବା ଭିତରେ ଆମେ ଏବେ ଷ୍ଟଫିଂ ରେଡି କରିବା। ସେଥିପାଇଁ ମୁଁ ଏବେ ଏଠି କରେଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ତେଲ। ଆଉ ତେଲ ଏଠି ଏବେ ବହୁତ ଭଲସେ ଗରମ ହେଇ ଆସିଲାଣି। ବାସ୍ ମୁଁ ଏବେ ଏଥିରେ ଦେଇଦେଉଛି ଜିରା ଆଉ ଶୁଖିଲା ଲଙ୍କା। ଆଉ ଜିରା ଏଠି ଏବେ ବହୁତ ଭଲସେ ଫୁଟି ଆସିଲାଣି। ବାସ୍ ଏଇ ଷ୍ଟେଜରେ ମୁଁ ଏବେ ଏଥିରେ ଦେଇଦେଉଛି କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର। ଆଉ ଏସବୁକୁ ଦେଲା ପରେ ମୁଁ ପୁରା ଭଲ ଭାବେ ଏସବୁକୁ ମିକ୍ସ କରିନେଇଛି। ଆପଣମାନେ ଦେଖିପାରୁଛନ୍ତି ଅଦା ଆଉ ଭୃସଙ୍ଗ ପତ୍ର କେତେ ବଢିଆ ଦେଖାଯାଉଛି। ବାସ୍ ଏସବୁରୁ ହାଲକା କଞ୍ଚା ସ୍ମେଲ୍ ଯିବା ଯାଏ ଆମେ ଆକୁ ଏଇଭଳି ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ଭାଜିବା। ତ ମୁଁ ଏବେ ଆକୁ ବାସ୍ 1 ମିନିଟ୍ ପାଇଁ ଏଭଳି ଭାଜି ରହୁଛି।
ବାସ୍, ଆଉ ଗୋଟେ ମିନିଟ୍ ପରେ ମସଲାଟା ବି ଏଠି ଏବେ ବିଲକୁଲ ରେଡି ହେଇଗଲା। ଅଦା, ଭୃସଙ୍ଗ ପତ୍ର ବହୁତ ଭଲସେ ଏଠି ଭାଜି ବି ହେଇସାରିଛି। ବାସ୍, ଏଇ ଷ୍ଟେଜରେ ଆମେ ଏବେ ରଖିଥିବା ସବୁ ମସଲାକୁ ଏଥିରେ ଆଡ୍ କରିଦେବା। ଆଉ ୟାକୁ ବାସ୍ ସେମିତି ହାଲକାରେ ଟିକେ ମିକ୍ସ କରିନେବା, ଆଉ ବେଶୀ ଭାଜିବାନି, ନହେଲେ ତ ଏଇଟା ପୋଡ଼ିଯିବ। ଆଉ ଏସବୁ ମସଲା ଦେଲା ପରେ ମୁଁ ଅଦା ସାଙ୍ଗେ ମସଲାକୁ ବି ବହୁତ ଭଲସେ ମିକ୍ସ କରିନେଇଛି। ଏଇ ଷ୍ଟେଜରେ ଆମେ ଏବେ ରଖିଥିବା ଆଳୁକୁ ଏଥିରେ ଦେଇଦେବା ଆଉ ଫାଳ ବୁଟକୁ ବି ଏଥିରେ ଦେଇଦେବା। ଆପଣ ଚାହିଁଲେ ଖାଲି ଆଳୁରେ ବି ବନେଇ ପାରିବେ, କିନ୍ତୁ ମୁଁ ଏଠି ଆଳୁ ଆଉ ଫାଳ ବୁଟ ମିଶେଇକି ନେଇଛି। ୟା ଦ୍ୱାରା ବହୁତ ଭଲ ଟେଷ୍ଟ ଆସେ। ଆଉ ତାକୁ ବି ହାଲକାରେ ମିକ୍ସ କରିକି ଭାଜି ନେବା। ଆଉ ଏସବୁକୁ ଏଥିରେ ବା ମସଲାରେ ପୁରା ଭଲ ଭାବେ ମିକ୍ସ କଲା ପରେ ମୁଁ ଏବେ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣ ଦେଲା ପରେ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ କିଛି ସମୟ ପରେ ଆପଣମାନେ ଦେଖିପାରୁଛନ୍ତି, ଆଳୁକୁ ବାସ୍ ଏଇଥିରେ ଏମିତି ମ୍ୟାସ୍ କରି କରି ମୁଁ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେଇଛି। ଆଉ 1ରୁ 2 ମିନିଟ୍ ପାଇଁ ଏସବୁକୁ ଏମିତି ପୁରା ଭଲ ଭାବେ ଭାଜି ନେଇଛି। ଆଉ ଏଠି ବି କେତେ ବଢିଆ ସେ ମସଲା ସୋକ୍ କରିକି ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ତ ଦେଖିପାରୁଛନ୍ତି। ବାସ୍, ଏବେ ଆମର ସୁପର ଟେଷ୍ଟି ଷ୍ଟଫିଂ ବିଲକୁଲ ରେଡି ହେଇଗଲା। ବାସ୍, ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ବି ଛାଡ଼ିଦେବା କିଛି ସମୟ ପାଇଁ ବାସ୍ ଥଣ୍ଡା ହେବା ପାଇଁ। ଆଉ ଏଠି ମୁଁ ବନେଇକି ରଖିଥିବା ସୁଜିକି ବାସ୍ ଏମିତି ଖାଲିରେ ପାଣି ହାତ ହେଇକି ଚକଟି ନେଇଛି, କିନ୍ତୁ ଏଇଟା ପୁରାପୁରି ଚିକଣ ହେଇକି ଚକଟି ହେଇନି, ବାସ୍ ଡୋ ସେପ୍ର ଦେଇଦେଇଛି। ଏବେ ମୁଁ ଅଳ୍ପ ଟିକେ ତେଲକୁ ନେଇକି ଏଇଭଳି ହାତରେ ଏମିତି ଚିକଣ କରିକି ମାରି ଦଉଛି ଆଉ ୟାକୁ ପୁରା ଭଲ ଭାବେ ମିକ୍ସ କରିନେଉଛି, ଯାହାଦ୍ୱାରା ଏଇଟା ଚାରି ସାଇଡ୍ ବହୁତ ଭଲସେ ଚିକଣ ହେଇଯିବ। ତ ସୁଜି ଏଠି ଏବେ ବିଲକୁଲ ରେଡି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି ମୁଁ ଏଇଟା କେତେ ବଢିଆ ସେ ଚିକଣ କରି ଚକଟିଛି। ବା ସେଇ ସୁଜିକି ଏମିତି ଚକଟିଲେ ଏଇଟା ତେଲରେ ବିଲକୁଲ ବି ଏମିତି ଫିଟିବନି କି ଆପଣ ଅଲଗା କିଛି କଲେ ବିଲକୁଲ ବି ଫାଟିବନି। ଆଉ ଯଦି ଏଇଟା ଭଲରେ ଚକଟିବେନି ତ ସେଟା ଫାଟିଯିବ। ଆଉ ସୁଜି ଏଠି ଏବେ ବହୁତ ଭଲସେ ରେଡି ହେଇସାରିଛି। ଆଉ ପୂର୍ବରୁ ମୁଁ ଏଥିରେ ପାଣି ମାରିକି ବାସ୍ 2ରୁ 3 ମିନିଟ୍ କଣ୍ଟିନ୍ୟୁସଲି ଚକଟି ନେଇଥିଲି। ଏବେ ମୁଁ ତେଲ ମାରିକି ମଧ୍ୟ 1ରୁ 2 ମିନିଟ୍ ଚକଟି ନେଇଛି ଆଉ ଏଇଟା ବହୁତ ବଢିଆ ସେ ଚିକଣ ହେଇସାରିଛି। ବାସ୍, ଏବେ ଆମେ ୟାକୁ ଏମିତି କଚୋଡ଼ିର ସେପ୍ ଦେବା। ଆଉ ଏବେ ଏଠି ଆମର ଷ୍ଟଫିଂ ବି ବିଲକୁଲ ରେଡି ହେଇସାରିଲାଣି। ଆଉ ମୁଁ ଏବେ ୟାକୁ ଗୋଟେ ପ୍ଲେଟକୁ ବି କାଢି ନେଇଛି। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢିଆ ଦେଖାଯାଉଛି ଆଉ ବହୁତ ବଢିଆ ଟେଷ୍ଟି ମଧ୍ୟ ହେଇଛି। ଏବେ ମୁଁ ଦି ହାତକୁ ପୁରା ଭଲ ଭାବେ ତେଲରେ ଚିକଣ କରିନେଇଛି। ଏବେ ଗୋଟେ ଲେମ୍ବୁ ସାଇଜ ନହେଲେ ଆପଣମାନଙ୍କୁ ଯୋଉ ସେପ୍ର ଦରକାର, ଯୋଉ ସାଇଜ ଦରକାର, ଆପଣମାନେ ସେଇ ସାଇଜର ଗୋଟେ ବଲ୍ ନେଇପାରିବେ। ୟାକୁ ବି ଆମେ ଏଇ ହାତରେ ବା ଏମିତି ଚିକଣ କରିକି ହାତରେ ପୁରା ଚିକଣ କରିକି ବଲ୍ ବନେଇବା। ତ ବଲ୍ଟା ଏଠି ଏବେ ବିଲକୁଲ ରେଡି ହେଇଗଲା। ଟିକେ ଜଷ୍ଟ ପ୍ରେସ୍ କରିଦେଲେ ଏଇଟା ବହୁତ ବଢିଆ ସେ ରୁହେ। ଆଉ ୟାକୁ ଏବେ ଆମେ ହାଲକାରେ ଏଭଳି ପ୍ରେସ୍ କରିଦେବା। ଆଉ ୟା ଭିତରେ ଆମେ 1ରୁ 2 ଚାମଚ ଷ୍ଟଫିଂ ଦେଇଦେବା। ବାସ୍, ଏତିକି ମୁଁ ଏଥିରେ ଷ୍ଟଫିଂ ଦେଇଦେଇଛି। ୟାକୁ ଏବେ ହାଲକାରେ ପ୍ରେସ୍ କରି କରି କଭର କରିବା। ବାସ୍, ୟାକୁ ଏବେ ପୁରା ଚିକଣ କରିକି ବଲ୍ ବନେଇ ନେବା। ତ ଏଠି ଏବେ ଗୋଟେ ବିଲକୁଲ ରେଡି ହେଇଗଲା, ଆପଣମାନେ ଦେଖିପାରୁଛନ୍ତି। ଆଉ ହାଲକାରେ ଏମିତି ପୁରା ବଲ୍ ବନେଇବା ପରେ ମୁଁ ଏମିତି ହାଲକାରେ ଟିକେ ପ୍ରେସ୍ କରିଦେଇଛି, ଯାହାଦ୍ୱାରା ଏଇଟା ପୁରା ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ ଚିକଣ ହେଇଛି, ଚାରି ସାଇଡୁ କେତେ ସୁନ୍ଦର ବଲ୍ ବନିକି ରେଡି ହେଇଛି। ତ ଏଠି ଏବେ ଗୋଟେ ବିଲକୁଲ ରେଡି ହେଇଗଲା। ତ ବାସ୍, ଏଠି ଏବେ ସେଇ ଗୋଟେ ସେମ୍ ପ୍ରୋସେସରେ ଆଉ ଗୋଟେ ମଧ୍ୟ ବିଲକୁଲ ରେଡି ହେଇଗଲା। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା ବି ଦେଖିବା ପାଇଁ କେତେ ସୁନ୍ଦର, କେତେ ଚିକଣ ହେଇଛି। ବାସ୍, ଅଲଗା ବଳକା ଡୋକୁ ବି ବାସ୍ ସେଇ ସେମ୍ ପ୍ରୋସେସରେ ମୁଁ ବନେଇକି ରେଡି କରିଦଉଛି। ତ ସବୁ ବଳକା ଡୋକୁ ମୁଁ ବାସ୍ ସେଇ ଗୋଟେ ସେମ୍ ପ୍ରୋସେସରେ ଏସବୁ କଚୋଡି ବନେଇକି ବିଲକୁଲ ରେଡି କରିସାରିଛି। ଆଉ ଏଠି କଚୋଡି ଫ୍ରାଏ କରିବା ପାଇଁ ବିଲକୁଲ ରେଡି ହେଇଗଲା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଫ୍ରାଏ କରିବା ପାଇଁ ମୁଁ ଏଠି ନେଇଛି କିଛି ରିଫାଇନ୍ ତେଲ। ଆଉ ତେଲ ଏଠି ଏବେ ବହୁତ ଭଲସେ ଗରମ ହେଇସାରିଲାଣି। ତ ମୁଁ ଏବେ ଏଥିରେ ବନେଇକି ରଖିଥିବା କଚୋଡ଼ିରୁ ବାସ୍ ଗୋଟି ଗୋଟିକି ଦେଇଦଉଛି। ଆଉ ମୁଁ ଏବେ ଫ୍ୟାନରେ ବାସ୍ ଚାରିଟା ହିଁ ଦେଇଛି। ବାସ୍, ଏଇ ଚାରିଟାକୁ ଏବେ ଗ୍ୟାସର ଫ୍ଲେମ୍କୁ ଟିକେ ମିଡିୟମରେ ରଖିଦେବା ଆଉ ୟାକୁ ଦି ସାଇଡରୁ ବହୁତ ବଢିଆ ଗୋଲ୍ଡେନ ବ୍ରାଉନ୍ କଲର ଆସିବା ଯାଏଁ ଫ୍ରାଏ କରିନେବା। ଆଉ ଏଠି ଏବେ ଗୋଟେ ସାଇଡରୁ ବହୁତ ଭଲସେ ଫ୍ରାଏ ହେଲା ପରେ ମୁଁ ଏବେ ୟାକୁ ଅଲଗା ସାଇଡ୍ ଓଲଟେଇ ଦେଇଛି। ବାସ୍, ଅଲଗା ସାଇଡ୍ ବି ବାସ୍ ଏଇଭଳି ହାଲକା ଗୋଲ୍ଡେନ ବ୍ରାଉନ୍ କଲର ଆସିବା ଯାଏଁ ଫ୍ରାଏ କରିନେବା। ଆଉ ଏସବୁ କଚୋଡ଼ିକି ଫ୍ରାଏ କଲା ବେଳେ ଗ୍ୟାସର ଫ୍ଲେମ୍କୁ ବିଲକୁଲ ବି ଲୋ କରିବାନି, ନହେଲେ ତ ଏଇଟା ଫିଟିଯାଏ। ସବୁବେଳେ ମିଡିୟମ ଫ୍ଲେମ୍ରେ ନହେଲେ ହାଇ ଫ୍ଲେମ୍ରେ ରଖିବେ, ଯାହାଦ୍ୱାରା ଏଇଟା ବହୁତ ଭଲସେ ଫ୍ରାଏ ହେବ ଆଉ ବହୁତ ବଢିଆ କଲର ମଧ୍ୟ ଆସିବ। ଆଉ ଟୋଟାଲ ଏଠି 7ରୁ 8 ମିନିଟ୍ ପରେ ଏସବୁ ଏବେ ବହୁତ ବଢିଆ ସେ ଫ୍ରାଏ ହେଇସାରିଲାଣି ଆଉ ବହୁତ ବଢିଆ କଲର ବି ପଳେଇ ଆସିଲାଣି ଆଉ ଦି ସାଇଡରୁ ବି ବହୁତ ବଢିଆ ସେ ହେଇସାରିଲାଣି। ତ ମୁଁ ଏବେ ୟାକୁ ପ୍ଲେଟକୁ ବାହାର କରି ନେଉଛି।
ତ ଏଠି ଏବେ ସୁପର ଟେଷ୍ଟି ସୁଜି କଚୋଡି ଖାଇବା ପାଇଁ ବିଲକୁଲ ରେଡି ହେଇଗଲା। ଆଉ ୟାକୁ ଏବେ ମୁଁ ଗୋଟେ ପ୍ଲେଟକୁ ମଧ୍ୟ ଏଇଭଳି ବାହାର କରି ନେଇଛି ଛାଣିବା ପରେ। ଆଉ ଆପଣମାନେ ଦେଖିପାରୁଛନ୍ତି ଏସବୁ କେତେ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ। ଆଉ ଏଇଟା ଏବେ ହାଲକା ଥଣ୍ଡା ବି ହେଇସାରିଲାଣି। ବାସ୍ ଆମେ ଏବେ ୟାକୁ ସର୍ଭ କରିନେବା। ଆଉ ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ପ୍ଲେଟ୍ ନେଇଯାଇଛି। ଏବେ ଆମେ ୟା ଉପରେ ଦେଇଦେବା ଅଳ୍ପ କିଛି ଟମାଟୋ ସସ୍। ଆଉ ଗୋଟେ କଚୋଡ଼ିକି ୟା ଉପରେ ପୁରା କେୟାରଫୁଲି ଦେଇଦେବା। ଆଉ ଏଠି ମୋ ପାଖେ କିଛି ବଳକା ମସଲା ଥିଲା, ତ ମୁଁ ବି ଏବେ ଏଥିରେ ଟିକେ ସର୍ଭ କରିନେଉଛି। ତ ଏଠି ଏବେ ଆମର ସୁପର ଟେଷ୍ଟି ସୁଜି କଚୋଡି ପ୍ଲେଟ୍ ସର୍ଭ କରିବା ପାଇଁ ବିଲକୁଲ ରେଡି ହେଇଗଲା। ଆଉ ଆପଣମାନେ ଦେଖିପାରୁଛନ୍ତି ସବୁ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଛି। ଆଉ ଯଦି ଆପଣମାନଙ୍କୁ ଆଜିର ଏ ରେସିପିଟା ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ।